ଜୟ ଜଗନ୍ନାଥ। ତ ଆଜି ଆମେ ଦେଖିବା ପିଲାମାନେ, 1ରେ 1 ମିଶିଲେ ହେଉଛି 3, କିନ୍ତୁ ବାସ୍ତବରେ ତ ଠିକ୍ ନୁହଁ, ସତ୍ୟ ନୁହଁ। କିନ୍ତୁ ପ୍ରମାଣ କରିବା ଯେ ମ୍ୟାଥ୍ ଫନି ଜୋକ୍ ମାଧ୍ୟମରେ 1ରେ 1 ମିଶିଲେ ହେଉଛି 3 ବୋଲି ହେଲା। ତ ବାସ୍ତବରେ ଯଦି ସତ୍ୟ ନୁହଁ, ତାହେଲେ ପ୍ରମାଣ କରିକି ଦେଖାହେବ ଯେ 1ରେ 1 ମିଶିଲେ 3, କିନ୍ତୁ ପ୍ରମାଣରେ ନିଶ୍ଚିତ ଭାବରେ ମିଷ୍ଟେକ୍ ଅଛି। ତ କେଉଁଠି ମିଷ୍ଟେକ୍ ଅଛି, ତ ତୁମେମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ତ ଦେଖ, ତ ବର୍ତ୍ତମାନ ମୁଁ ନେବି ମନେକର 1 is equal to 1। ତ 1ଟା 1 ସଙ୍ଗେ ସମାନ, ବୁଝିହେଲା? ତ ଏଇ 1କୁ ମୁଁ କେମିତି ଲେଖିବି ଦେଖ ପିଲାମାନେ, 41 ମାଇନସ୍ 40 ଲେଖିପାରିବି। 1କୁ ସେମିତି ଲେଖିବି, ମନେକର 61 ମାଇନସ୍ 60, ବୁଝିହେଲା? ତାପରେ ଦେଖ, 41କୁ ମୁଁ ଲେଖିପାରିବି 16 ପ୍ଲସ୍ 25 ମାଇନସ୍ ଆଉ କେତେ ରହିଲା 40 is equal to, ସେମିତି ଏଇ 61କୁ ଆମେ ଲେଖିପାରିବା 36 ପ୍ଲସ୍ 25, ତାପରେ ଆଉ ରହିଲା କେତେ ମାଇନସ୍ 60, ବୁଝିହେଲା? ତାପରେ ଦେଖ ତୁମେ କ'ଣ କରିବ, ତ 16ଟା ହେଉଛି ପିଲାମାନେ କ'ଣ ନା 4ର ସ୍କୋୟାର ପ୍ଲସ୍ 25 ହେଉଛି 5ର ସ୍କୋୟାର ମାଇନସ୍, ତ 40କୁ ମୁଁ ଭାଙ୍ଗିବି 2 ଇଣ୍ଟୁ 4 ଇଣ୍ଟୁ 5, ରେଡ଼ି? କାରଣ ଦେଖ 2 ଚଉକ 8 ପଞ୍ଚା 40, ରେଡ଼ି? ବୁଝିହେଲା ତ? ତାପରେ ସେମିତି 36ଟାକୁ ଦେଖ ପିଲାମାନେ, ଆମେ କରିବା 36ଟାକୁ ଲେଖିପାରିବା 6ର ସ୍କୋୟାର, 25ଟା 5ର ସ୍କୋୟାର ମାଇନସ୍, ତ 60କୁ ଆମେ ଭାଙ୍ଗିବା 2 ଇଣ୍ଟୁ 6 ଇଣ୍ଟୁ 5, 212 ପଞ୍ଚା 60, ବୁଝିହେଲା? ତାପରେ ଦେଖ ପିଲାମାନେ, ଏଇଟା ଆମର ସୂତ୍ର ପଡ଼ିଯାଉଛି କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ, a square plus b square minus 2 into a into b, 2 into a into b। ତାହେଲେ ଏଇଟା ସୂତ୍ର ପକାଇଦେବା, କାହାର ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। କେତେ ହେଉଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ଲେଖିଦେବା, ଏ ମାଇନସ୍ ବି ହେଲା କେତେ 5, ତାର ହୋଲ୍ ସ୍କୋୟାର is equal to, ସେମିତି ଏଇଟା ହିଁ a square plus b square minus 2 a b, ଏଇଟା ହିଁ ଆମେ ଲେଖିପାରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର 6 ମାଇନସ୍ 5ର ହୋଲ୍ ସ୍କୋୟାର ବୋଲି, ବୁଝିହେଲା? ତାପରେ ଏପଟେ ଦେଖ, ଉଭୟ ପଟେ ସ୍କୋୟାର ଅଛି ତ କଟିଯିବ। ଯଦି x square is equal y square ହୁଏ, ତାହେଲେ x is equal to y। ତାହେଲେ ଏଇଟା ସେମିତି କେତେ ହେବ ଦେଖ, 4 ମାଇନସ୍ 5ର ହୋଲ୍ ସ୍କୋୟାର, 6 ମାଇନସ୍ 5ର ହୋଲ୍ ସ୍କୋୟାର, ସ୍କୋୟାର ସ୍କୋୟାର ଉଭୟ ପଟୁ କଟିଗଲା, ତ ରହିଲା କେତେ 4 ମାଇନସ୍ 5, ଡାହାଣ ପଟେ ରହିଲା 6 ମାଇନସ୍ 5, ବୁଝିହେଲା? ତାପରେ କେତେ ହେଉଛି ଦେଖ ପିଲାମାନେ, ତାହେଲେ 4 is equal to ଏପଟ ମାଇନସ୍ 5ଟା ସେପଟକୁ ଯିବ ପ୍ଲସ୍ 5, 6 ସେପଟେ ଅଛି ମାଇନସ୍ 5, ତ ଏପଟ ମାଇନସ୍ 5ଟା ସେପଟକୁ ନିଅ ପ୍ଲସ୍ 5 ହେଲା। ତ ମାଇନସ୍ 5 ପ୍ଲସ୍ 5 କ୍ୟାନସଲ୍, ତ ରହିଲା କେତେ ଦେଖ 4 is equal to 6, ready? ତାପରେ ଦେଖ, ମୁଁ ଉଭୟ ପଟକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରିବି। ମନେକର 2 ଦ୍ୱାରା ଭାଗ କରିବି, ଦେଖ ବାଁ ପଟକୁ 2 ଦ୍ୱାରା ଭାଗ କଲି, ଡାହାଣ ପଟକୁ ବି 2 ଦ୍ୱାରା ଭାଗ କରିବି, ବୁଝିହେଲା? ତ ଭାଗ କଲେ କେତେ ହେବ ଦେଖ, 4କୁ 2ରେ ଭାଗ କଲେ 2, 6କୁ 2ରେ ଭାଗ କଲେ 3, ବୁଝିହେଲା? ତାପରେ ତ 2କୁ ଆମେ ଲେଖିପାରିବା କେତେ ନା 1 ପ୍ଲସ୍ 1 is equal to 3, prove ହେଲା ନା ନାହିଁ? ତ ଦେଖ, ତାହେଲେ 1ରେ 1 ମିଶିଲେ ଆମେ 3 ବୋଲି, 3 ବୋଲି ଆମେ ପ୍ରମାଣ କଲେ, କିନ୍ତୁ ବାସ୍ତବରେ ତ ସତ୍ୟ ନୁହଁ। ତ ପ୍ରମାଣରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମିଷ୍ଟେକ୍ ଅଛି। ତ ତୁମେମାନେ କେଉଁଠି ମିଷ୍ଟେକ୍ ଅଛି ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ବୁଝିପାରିଲ? ତ ରହୁଛି, ଯଦି ଭିଡ଼ିଓଟି ସତରେ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଜୟ ଜଗନ୍ନାଥ।